ଠାକୁର ପୂଜା କମ୍ପ୍ଲିଟ୍। ଠାକୁର ପୂଜା ଯାଉଛି, ଖାଇବାକୁ କରିବି, ଖାଇବେ ସବୁ।
ଆଉ ହଉନି, ଆଉ ଟିକେ ପକେଇଦେଲି, ଚାପିଦେଲି, ପାଣି ବାହାରିଲାନି ନା, ପକେଇ ନଥାନ୍ତି।
ଖାଲି ସେ ସୋରିଷ ତେଲ ବାସ୍ନା ହବ।
ନାଇଁ, ବାସ୍ନା କାଇଁ ହବ? ବାସ୍ନା ରଖିବାକୁ ପଡ଼ିବ ନା, ସାଙ୍ଗେ ସାଙ୍ଗେ
ଚାଲିଛି। ସକାଳୁ ପଖାଳ ଖାଇବେ, ମାଛ ଭଜା ହବ। ଏଇ ଶାଗ ଭଜା ହେଲା, ଆଳୁ ଚକଟା, ମାଛ ଭଜା। ମାଛ ଧୁଆ ହେଇ ଥୁଆ ହେଇଛି, ଇଏ ସରିଲେ ମାଛ ଭଜା ହବ।
କିଛି ହବ।
ଆଉ ମୁଁ ଦେଖି ଆସେ ଟାଙ୍କି। ଚାଲିଲେ। ଆଜି ସକାଳୁ ସକାଳୁ ପଖାଳ ଖାଇବି। ପଖାଳ, ଆଳୁ ଚକଟା, ଶାଗ ଭଜା, ମାଛ ଭଜା। ପଖାଳ, ଆଳୁ ଚକଟା, ମାଛ ଭଜା ଆଉ ଶାଗ ଭଜା। ସରିଲା ସକାଳର କାମ। ସରିଲା ବେଳକୁ ପୁରା ଦେହ ହାତ କ'ଣ ହେଇଗଲାଣି। ଆସି 10ଟା 10 ହେଲାଣି। ଗୁଗୁ ଏବେ ଆସିଯିବ ସ୍କୁଲରୁ, ତା କାମ ସାରିଲେ ଫେରେ ରୋଷେଇ ଆଉ ସରିଗଲା। ସକାଳୁ ସେମାନେ ଟିଫିନ୍, ରିଷି ଟିଫିନ୍ ନେଲା, ତା ପାଇଁ ପୁରୀ ଗଲି, ପୁରୀ ତରକାରୀ ଥିଲା, ନେଇଗଲା ସିଏ। ଗୁଗୁ ତ ତାର ବିସ୍କିଟ୍ ମିକ୍ସଚର୍ ନେଲା। ଆଉ ଏମାନେ ସବୁ ପଖାଳ ଖାଇଲେ। ଆଜି ବଜାର ବନ୍ଦ ଯେହେତୁ ଘରେ ଅଛନ୍ତି। ପଖାଳ ତ ଶାଗ ଭଜା ହେଲା, ଆଳୁ ସିଝା ହେଇ ଚକଟା ହେଲା, ମାଛ ଭଜା ହେଲା, ଖାଇଲେ। ମୁଁ ବି ଆଜି ପଖାଳ ଖାଇଥିଲି। ମୁଁ କେବେ ପଖାଳ ଖାଇନି, ଆଜି ବି ପଖାଳ ଖାଇଦେଲି। ଚାଲ, ସବୁ ମଜା ଧୁଆ ହେଲା। ପୁଅର ଖାଇବା କରିଦେଇଛି, ନେଇ ଆସିଛି। ଆଉ ଏଇନା ସେ ଗୋଡ଼ ହାତ ପୁରା କ'ଣ ହେଇଗଲାଣି ସକାଳୁ। ଚାଲ। ସମସ୍ତଙ୍କୁ ମୋର ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛୁ ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ। ବୋଉଙ୍କର ଖୁଡ଼ିର ଆଜି ଆଗ ଖାଇଦେଲେ। ଆଜି ସମସ୍ତେ ସକାଳୁ ପଖାଳ ଖାଇଥିଲେ, ଇଏ ଖାଇନାହାନ୍ତି, ଆଉ ବସି ପଡ଼ିଲେ। ଆଉ ହଁ, କେତେ ଗରମ ହେଉଛି। ଭାତ ଦେଖ, ତାର ଭାତ କେତିକି ଟିକେ ନାକୁ ଖାଇବ। ଡାଲି, ମାଛ ଗୋଟେ ପିସ୍ ଖାଇବ, ମାଛ ଗୋଟେ ପିସ୍ ତାକୁ ଖାଇବାକୁ ଦେବାକୁ ଦେଲି। ବୁକ୍ ଦେଲି କଲର୍, ସେ ଖାତାରେ କାହିଁ ଗାରେଇଲୁ? ଏ ବଦମାସ, ଏ ଖାତାରେ କାହିଁ ଗାରେଇଲୁ? ପିଠିକି ଦେବି ଧର, ଫଟେଇ ଦେବି, ସାଇକେଲ ଯିବି ଧରିକି। ହେଲା, ତଳେ କାହିଁ ଗାରେଇଲୁ? ଆରେ ବଦମାସ ପିଲାଟା କିରେ ତୁ? ତତେ କହିଲି ଏଇଠି ପୁରୁଣା ଖାତା ଅଛି, ପୁରୁଣା ଖାତାରେ ନେ ଲେଖେ। ତଳୁ ୱାଇପ୍ସ ନେ, ପୋଛ ପୋଛ କହୁଛୁ, ନହେଲେ ମାରିବେ ଏଇଖିନା।
ଦେ।
ହଁ, ଦେ ଦେଉଳ ନା ଉଠ, ମୁଁ ପୋଛୁଛି ମୁଁ।
ଦେ me please.
ରହ, ଛାଡୁନି, ରହିଥା। ତୁ ଜୋରେ କରି ଦାବିକି ଇଏ କରୁଛୁ, ଛାଡୁନି ବି ସହକରେ।
ଦେଲୋ।
ନେ, ଭଲକି ସଫା କରିଥିବୁ। କଲର୍ ଦେଲି କଲର୍ କରିବାକୁ, ବସିକି ରାଜନୀତି କଲା। ଖାଇସାରିଲାଣୁ, କଲର୍ ହେରିକା ସବୁ ଭିତରେ ପଶ, ତାହେଲେ ଶୋଇବୁ। ଚାଲ, ଯେତେ ସମୟ ଚେଇବୁ ସେତେ ସମୟ ତୁ ଶୋଇବୁନି। ଚାଲ ପଶା।
ରହୁନୁ, ବସୁଛି।
କଲର୍ ଡବାରେ ପଶା। ପଶେଇଲୁ?
ରହୁନୁ।
ହଉ, ନିକୁଟି ନିକୁଟି ଛଡ଼ା ହଉଛି। ପାଠ ସେମିତି ନିକୁଟୁନୁ। ହଉ ନେ, କଲର୍ ବକ୍ସ ନେ। ଚାଲ, ମୁଁ କହିଲି ଆ ଶୋଇବୁ, କହିଲା ମୁଁ କଲର୍ କରିବି। ଏଇ ସାଇଡ୍ ବାଲ୍ଟି ଡଷ୍ଟବିନ୍ ପକା। କହିଲା ମୁଁ କଲର୍ କରିବି। ମୁଁ କହିଲି ହଉ, ତାର ଇଣ୍ଟରେଷ୍ଟ ହେଉଛି କଲର୍ ପାଇଁ, କଲର୍ ଦେଲି। ଦେଖିଲା ବେଳକୁ ଗାରଉଛି ତଳେ ABCD ଲେଖା ହେଉଛି। ବାବୁ ଆ ନେ, ସବୁତକ ପଶା ତୋ ଭିତରେ। ଆ ଆସ। ସକାଳୁ ପୁରା ହାଲତ ଖରାପ। ପଶା। ଆମର ଆଳୁଚପ ପଡ଼ିନି, ପଡ଼ିବ। ଆଳୁଚପଟା ଖାଲି ସେ ବେସନଟା ବୋହିଯାଏ।
ତାତିନି, ଆଉ ଟିକେ ତାତିଯା। ହଁ, ସେମିତି କର।
ଆଉ ଟିକେ ଜୋରରେ କାଟିବ।
ହଁ, କହିଲି ବା, ସେ ଗୋଟା ପକେଇଥିଲି ତ, ମୁଁ କହିଲି ସେଗୁଡ଼ାକ ବାରି ଆଡ଼ିକି ପକେଇ ଦେଇଥାନ୍ତା, ଟିକେ ତାତି। ଏଇଟା ଟିକେ ଛିଡ଼ା ହେଇଗଲା, କିନ୍ତୁ ଗୋଡ଼ରୁ କ'ଣ ବାହାରି ପଡ଼ୁଛି ମୋ।
ତାତିନି, ତେଲ ତାତିନି।
ମୁଁ ବା କହିଲି, କହିଲିନି ତେଲ ତାତିନି ହ।
ହବ। ଆଳୁଚପ, ଚୁଡ଼ା ଭଜା ଆଉ ପିଆଜ। ଚାଲୁ ଖାଇବୁ। କ'ଣ? ହଁ, ଅଟା ଗୁଳା ଭାତ। ବାବୁ, ବାବୁ, ଏ ବାବୁ, କେଁ କେଁ କରନା। ଆସିଲି ସବୁ, ମାନେ ଏତେ ଝାଳ ଆଜି ବୋହୁଛି, ମୁଁ ଜାଣିପାରୁନି ମୋତେ ଏକୁଟିଆ ଗରମ ହେଉଛି କି ଆଉ ସମସ୍ତଙ୍କୁ ଗରମ ହେଉଛି। ଏତେ ଗରମ।
ତତେ କଣ ହଉଛି ନା?
ହଁ ପରା, ଏତେ ଗରମ। ଆସିଲେ ରେସିପି ଗୁଗୁକୁ ପାଠ ପଢ଼େଇବି ହେଲା। ଗୁଗୁକୁ ପାଠ ପଢ଼େଇବି ଆଜି, ତା ବାବା ପାଠ ପଢ଼େଇବେ। ନା ନା, ତା ବାବା ଆଜି ପାଠ ପଢ଼େଇବେ। ତାଙ୍କ ବାବା ଆଜି ଘରେ ଅଛନ୍ତି, ସିଏ ଆଜି ପାଠ ପଢ଼େଇବେ। ମୁଁ ଯାଉଛି ସେମାନଙ୍କ ପାଇଁ ସବୁ ରୁଟି ଫୁଟି କରିବି। ଆଉ ଆସିଥିଲି ପାଠ ପଢ଼ିବାକୁ, ଦେଖ ବଇଛନ୍ତି ତ, ଆଉ ସେ ଆଜି ପାଠ ପଢ଼େଇଦେବେ। ଆଉ ମୋତେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ଝାଳ ବୋହୁଛି ପ୍ରବଳ। ଗୁଗୁ ଅଛି ତା ବାବା। କିଛି କଲର୍ କିଛି ଭଙ୍ଗା ଭଙ୍ଗି କରିନି, ପାଠ ପଢ଼।
ଆରେ ମୁଁ ଏଇ ପାଠ ପଢିଆ।
ତୁ ପାଠ ପଢ଼ିବୁନି ଆଉ କ'ଣ କରିବୁ? ହଳ କରିବୁ? ବାବୁ, ସେଠି କିଛି କିଛି ପକାନା। ଆଉ ଚାଲ, ଏ ଛୁଆମାନଙ୍କୁ ଯେ ସନ୍ଧ୍ୟା ସକାଳେ ଯଦି ତୁମେ ଘଣ୍ଟେ ଘଣ୍ଟେ ପାଠ ପଢ଼େଇବ, ତାଙ୍କର ଅଟୋମେଟିକ୍ ମାନେ ଇଚ୍ଛା ହେବ ନାଇଁ ପାଠ ପଢ଼ି, ମାନେ ତାଙ୍କ ଟାଇମ୍ରେ। ଗୁଗୁ କ'ଣ କରେ? ଗୁଗୁର ଟାଇମ୍ ହେଉଛି, ପାଠ ପଢ଼ିବା ଟାଇମ୍ ହେଉଛି ସକାଳୁ ସେ ସ୍କୁଲ ଯିବ 7:30ରେ, ତା ସ୍କୁଲ 7:30ରେ ସ୍କୁଲ ଯିବ, 10ଟାରେ ଆସିବ।
ନାଇଁ।
10ଟାରେ ଖାଇ ପିଇକି, ଗାଧେଇ ଖାଇ ପିଇକି ଯିବ ଟ୍ୟୁସନ୍ ଯିବ। 11:30ରେ ଟ୍ୟୁସନ୍ ଯିବ, 12:30ରେ ସେଠୁ ଆସିବ। 12:30ରେ ଆସେ, କୋଉଦିନ କୋଉଦିନ 1ଟାରେ ଆସେ। ଆସିବ, ଟିକେ ବୁଲିବ, ଖେଳିବ, 2ଟାରେ ଖାଇକି ତାର ଶୋଇବ।
ଶୋଇବ।
ଶୋଇବ। ଆଉ 2ଟା, 2:30, 4:30, 5:30 ବେଳକୁ ଉଠିବ, ଫେର ଟିକେ ବୁଲିବ, 6ଟା ବେଳକୁ ଟ୍ୟୁସନ୍ ଯିବ, 7ଟାରେ ଆସିବ। 7ଟାରେ ଆସିକି ସିଏ ଖାଇସାରିକି ସିଏ ଯିବ ଦୋକାନକୁ, କମ୍ପଲସରି ସେ ଦୋକାନକୁ ଯିବ ବୁଲିବାକୁ। ବୁଲିକି ଆସିଲେ, ସେ ବୁଲିକି ଆସିଲା ମାନେ କହିବ, "ମାମା, ଚାଲ ବସି ପାଠ ପଢ଼ିବା" ହେଲା। ଆଉ ଯେଉଁଦିନ ମୁଁ କହେ, "ନାଇଁ, ମୋତେ ଆଜି ଭଲ ଲାଗୁନି, ମୁଁ ଆଜି ପଢ଼େଇବିନି", ମୋତେ 50 ଥର କହିବ, "ଆଜି ପାଠ ପଢ଼ିବାନି କି?" ପୁରା 10ଟା, 10:30, ସେ ଖାଇସାରିବା ପର୍ଯ୍ୟନ୍ତ ବି ସେ ମୋତେ ପଚାରୁଥିବ, "ଆଜି ପାଠ ପଢ଼ିଲେନି କାହିଁକି? ଆଜି ପାଠ ପଢ଼ିଲେନି କାହିଁକି?" କହିଲି, "ମୋତେ ଆଜି ଭଲ ଲାଗିଲାନି ତ ପାଠ ପଢ଼ିଲାନି।" ଆଉ ତାର ପାଠ ପଢ଼ିବା ଯାଉଛି, ତାଙ୍କୁ ସବୁ ବହିପତ୍ର ସବୁ ଦେଇଦେବି। ସେ ଟିକେ ଦାଣ୍ଡକୁ ଯାଇଛନ୍ତି ଗାଡ଼ିଟା ଉଠେଇବା ପାଇଁ।
କୁମାର ଭାଇ।
ଗାଡ଼ି ଉଠେଇକି ଆସିଲେ ତାକୁ ପାଠ ପଢ଼ିବ କହିଲେ। ଆଉ
କିଏ ବା?
କ'ଣ ହେଲା?
କାଟିଲା।
ତୁ କାହିଁ କାମୁଡ଼ି ଦେଲୁ ହାତ? ଆଉ ଚାଲିଲି, ମୁଁ ତାଙ୍କ ବହିପତ୍ର ସବୁ ବ୍ୟାଗ୍ ଧରେଇଦେବି, ମୁଁ ଯାଇକି ତାଙ୍କ କାମ ରୁଟିଟା ପକେଇ ଦେଇକି ଆସି। ଆଜି ଆଉ ରାତିରେ କେହି ଖାଇବେନି, ସବୁ ଲେଟ୍ରେ ସବୁ ଆଳୁଚପ୍ ଖାଇ ଦେଇଛନ୍ତି। ଆଉ ସମସ୍ତେ ମନା କଲେ, ଯିଏ ବି ଖାଇ ତୁ ନ ଖା, ତତେ କିଏ ଦେଉଛି?
ମୁଁ ଆଳୁ ଚପ୍ ଖାଇବିନି।
ଆଉ ଯିଏ ଖାଇବ ସବୁ ପଖାଳ ଅଛି, ମାଛ ଭଜା ଅଛି, ଆଉ
ମାଛ ଭଜା।
ଖାଇବେ।
ମୁଁ ଖାଇବି।
ଆଉ ଏଇ ଗୁଗୁର ରିଷ ଖାଇବେ ରୁଟି, ତାଙ୍କ ସିଏ ଖାଇବେ, ତାଙ୍କ ପାଇଁ ଖାଲି ରୁଟି ହେବ।
ମୁଁ ଖାଇବି ଭାତ ଆଉ ମାଛ ଆଉ ଭଜା।
ହଉ ଚାଲ, ରଖୁଛି, ଟାଟା, ବାଏ ବାଏ।
Tata, bye.